Welcome to AK Pathshala. ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା OTET exam ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସୋସିଆଲ ଷ୍ଟଡ଼ିଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ OTET exam ପାଇଁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 60 ଗୋଟି ଟପ୍ କୋଶ୍ଚିନ୍, ଯେଉଁଟାକି ବାର ବାର ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ହିସାବରେ OTET ଏକ୍ଜାମ୍ରେ ଆସିଛି। ତ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗସାଥିରେ ଭିଡ଼ିଓଟି ସେୟାର କରନ୍ତୁ। ଏହାର ପୂର୍ବରୁ ମଧ୍ୟ ବହୁତ ସାରା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍ OTET exam ପାଇଁ ଏବଂ ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍, ଇଂଲିଶ MLର ମଧ୍ୟ କୋଶ୍ଚିନ୍ ସବୁ ଆଲୋଚନା ହେଇଛି। ଯେଉଁମାନେ ନ ଦେଖିଛନ୍ତି, ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା। ଆଜିର ଫାଷ୍ଟ କୋଶ୍ଚିନ୍ ଅଛି, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ ନା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ଏ ଯେଉଁ ଚାରି ଗୋଟି ଅପସନ୍ ରହିଛି, ୟାର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ବି, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ କୋଶ୍ଚିନ୍ ଅଛି, କ'ଣ କୋଶ୍ଚିନ୍ ଅଛି ଯେ ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଚିତ୍ର ପ୍ରଦର୍ଶନ ନା ନମୁନା ପ୍ରଦର୍ଶନ ନା ଶ୍ରେଣୀଗୃହ ପ୍ରଦର୍ଶନ ନା କ୍ଷେତ୍ର ପରିଭ୍ରମଣ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଯେ କ୍ଷେତ୍ର ପରିଭ୍ରମଣ। ଏଇସବୁ ପ୍ରଶ୍ନ ବାର ବାର OTET ଏକ୍ଜାମ୍ରେ ଆସିଛି ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ଭାବରେ। ନେକ୍ସଟ କୋଶ୍ଚିନ୍ ଅଛି, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ ଏକ ସମୟରେ ଘଟିଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ନା ଐତିହାସିକ ଘଟଣା ଗୁଡ଼ିକ ସହଜରେ ମନେ ରଖିପାରିବେ, ନା ଐତିହାସିକ ଘଟଣା ଗୁଡ଼ିକ କ୍ରମାନ୍ୱୟରେ କହିପାରିବେ, ନା ଏ ସମସ୍ତ କାର୍ଯ୍ୟ କରିବେ? ତ ୟାର କରେକ୍ଟ ଆନ୍ସର୍ ହେଉଛି, 93ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଏ ସବୁଯାକ କାମ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ କୋଶ୍ଚିନ୍ ଅଛି 94ର, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପ କଥନ, ପ୍ରକଳ୍ପ। ତ ଏହାର କରେକ୍ଟ ଆନ୍ସର୍ ହେବ ଗଳ୍ପ କଥନ। ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମେ ଇତିହାସ ଶିକ୍ଷାଦାନ ବା ଇତିହାସ ପଢ଼ାଉ, ସେତେବେଳେ ନିହାତି ଗଳ୍ପ ଆକାରରେ ହିଁ ଆମକୁ କହିବାକୁ ପଡ଼ିଥାଏ। ପ୍ରାଥମିକ ପର୍ଯ୍ୟାୟର କଥା କୁହାଯାଇଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଅଛି 95, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ନା ଘଟିଥିବା ଘଟଣା ଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ନା ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ, ନା ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଆମର? ଅପସନ୍ ଡି, ଯେ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ଯେ ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? ପୂର୍ବାର୍ଜିତ ଜ୍ଞାନ ନା ବୋଧ ଜ୍ଞାନ ନା ବହୁମୁଖୀ ଚିନ୍ତା ଓ କଳ୍ପନା ଶକ୍ତି ନା ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଯେ ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି? ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଉପକରଣ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସ୍ଲାଇଡ୍, ମାନଚିତ୍ର, ପାଠଚକ୍ର, ସମୟରେଖା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ଡି ହେବ, ଯେ ସମୟ ରେଖା। ସରି ପିଲା, ୟାର କରେକ୍ଟ ଆନ୍ସର୍ ହେବ ପାଠଚକ୍ର। ହଁ, ନେକ୍ସଟ ଅଛି, ପ୍ରଶ୍ନପତ୍ର ନକ୍ସା ବା ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ପ୍ରଶ୍ନପତ୍ର ନକ୍ସାରେ କେଉଁଟି ନଥାଏ? ପ୍ରଶ୍ନର ପ୍ରକାରଭେଦ ନା ମୂଲ୍ୟାୟନ, ବିଷୟବସ୍ତୁ ନା ଶୈକ୍ଷିକ ଉଦ୍ଦେଶ୍ୟ? ତ ସମସ୍ତେ ଜାଣିଛ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯେ ମୂଲ୍ୟାୟନ ନଥାଏ। ଯେହେତୁ ଆମେ ପ୍ରଶ୍ନପତ୍ର ବା ଉତ୍ତର ଦେଲା ପରେ ହିଁ ମୂଲ୍ୟାୟନ କରାଯାଏ।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ବିକଳ୍ପ ଉତ୍ତର ନଥିବା ଶୂନ୍ୟସ୍ଥାନ ପୂରଣ, ନା ମେଳକ, ନା ସଜ୍ଜୀକରଣ, ନା ବହୁ ବିକଳ୍ପ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଚାରି ଗୋଟି ଅପସନ୍ ଦେଇଛି। ୟାର କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଏ, ଯେ ବିକଳ୍ପ ଉତ୍ତର ନଥିବା ଶୂନ୍ୟସ୍ଥାନ ପୂରଣ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ମାନଚିତ୍ର ସଂକେତ, ନା ମାନଚିତ୍ର ପଠନ, ନା ମାନଚିତ୍ର ଅନୁଶୀଳନ, ନା ମାନଚିତ୍ର ଭାଷା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ମାନଚିତ୍ର ଭାଷା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ଚାରି ଗୋଟି ଅପସନ୍ ଅଛି। ସ୍ଥାନୀୟ ରାଜନୈତିକ ଦଳ ଗଢ଼ିବା, ନା ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା, ନା ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବା, ନା ସ୍ଥାନୀୟ ଭୂମିରୂପ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ବି, ଯେ ସ୍ଥାନୀୟ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା। ଭାରତ ସରକାରଙ୍କର କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ବା ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ଜାତୀୟ ପାଠ୍ୟକ୍ରମ ଆଧାର 2000 ମସିହା, ନା ଜାତୀୟ ପାଠ୍ୟକ୍ରମ ଆଧାର 2005, ନା ଜାତୀୟ ଶିକ୍ଷାନୀତି 1986, ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ତ ଭାରତ ସରକାର କଳାପଟା ଅଭିଯାନ ପ୍ରକଳ୍ପ କେଉଁ ଶିକ୍ଷାନୀତି ଉପରେ ଆଧାରିତ? ତ ୟାର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ଜାତୀୟ ଶିକ୍ଷାନୀତି 1986 ବା 1986। ଏଇ କୋଶ୍ଚିନ୍ର ବାର ବାର ସବୁ ଆସିଥାଏ ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ଭାବରେ OTET ଏକ୍ଜାମ୍ରେ। ନେକ୍ସଟ କୋଶ୍ଚିନ୍ ଅଛି, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ। ତ ଏହାର କାରଣ କ'ଣ? ଶିକ୍ଷକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ନା ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକ ବିବିଧ କାର୍ଯ୍ୟରେ ନିୟୋଜିତ କରାଇ ଶିକ୍ଷାଦାନ ସମୟ ବଞ୍ଚାଇ ପାରିବେ, ନା ଶିକ୍ଷକ ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିପାରିବେ, କି ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିପାରିବେ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଯେ ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟବସ୍ତୁ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିପାରିବେ। ତ correct answer option D. Next question ଅଛି, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦୃଷ୍ଟିଶକ୍ତି ଶାଣିତ ହୁଏ, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଶ୍ରବଣ ଶକ୍ତି ଶାଣିତ ହୁଏ, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ତ ୟାର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, ଦୃଷ୍ଟିଶକ୍ତି ଶାଣିତ ହୁଏ। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଦଳଗତ ଶିକ୍ଷାଦାନ। ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେ ବିକଳ୍ପ ଶିକ୍ଷାଦାନ ପଦ୍ଧତି। ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ, କେନ୍ଦ୍ରାପସାରୀ ଚିରନ୍ତନ ବିକାଶ। ତ ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ତ ୟାର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, କେନ୍ଦ୍ରାପସାରୀ ଚିରନ୍ତନ ବିକାଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରାସୂଚକ ପାଠ୍ୟୋପକରଣ ଅଟେ? କଳାପଟା, ପ୍ରଦର୍ଶନ ବୋର୍ଡ଼, ସ୍ଥିର ଛବି, ପ୍ରତିରୂପ ଦେଖାଇବା। କହିଛି ଏକ ମାତ୍ରାସୂଚକ ପାଠ୍ୟୋପକରଣ ଅଟେ। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, ପ୍ରତିରୂପ। ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଚାରି ଗୋଟି ଅପସନ୍ ଅଛି। ୟାର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ଯେ ଶିକ୍ଷକ ଖୁବ୍ ସକ୍ରିୟ। ନିମ୍ନୋକ୍ତି କହୁଛି କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି।
ତ ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସର ଅପସନ୍ ସି ହେବ ଯେ ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟ ଚିନ୍ତନ, ନୂତନତ୍ୱ ଚିନ୍ତନ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ବି ହେବ ଯେ କେନ୍ଦ୍ରାଭିମୁଖୀ ଚିନ୍ତନ। ନିମ୍ନୋକ୍ତ କେଉଁ ଶାସକ ମେଗାସ୍ଥେନିଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାକୁ ପ୍ରେରିତ କରିଥିଲେ? ଆଲେକ୍ଜାଣ୍ଡାର, ପ୍ରଥମ ବାରିୟସ୍, ଟ୍ରାଜାନ, ସିଲୁକୁସ୍। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି ଯେ ସେଲୁକସ୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କଳିଙ୍ଗର କେଉଁ ଶାସକ ନନ୍ଦ ରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢ଼ାଇଥିଲେ? ଖାରବେଳ, ହର୍ଷବର୍ଦ୍ଧନ, ଚୋଡ଼ଗଙ୍ଗ ଦେବ, ଅଶୋକ। ତ ଯେଉଁ ଚାରିଗୋଟି ଅପସନ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, OTT ଏକ୍ଜାମ୍ରେ ଆସେ ସୋସିଆଲ ଷ୍ଟଡ଼ିଜ୍ର କ୍ୱେଶ୍ଚିନ୍ ଭାବରେ। ତ ଏହାର କରେକ୍ଟ ଆନ୍ସର ହେବ ଆମର ଅପସନ୍ ଏ ଯେ ଖାରବେଳ। ଚୋଳବଂଶର ଶାସକମାନଙ୍କ ମଧ୍ୟରୁ କେଉଁ ଶାସକଙ୍କ ଆଦେଶରେ ନଟରାଜଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିଲା? ରାଜରାଜ ଚୋଳ, ରାଜେନ୍ଦ୍ର ଚୋଳ, ମହେନ୍ଦ୍ର ଚୋଳ, ମିହିରଭୋଜ। ତ ଏହାର କରେକ୍ଟ ଆନ୍ସର ଆମର ହେବ ଅପସନ୍ ବି ଯେ ରାଜେନ୍ଦ୍ର ଚୋଳ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ସାହିତ୍ୟ ଦର୍ପଣ ରଚନା କରିଥିଲେ? ଶତାନାଦ, ରାମାନୁଜ, ବିଶ୍ୱନାଥ କବିରାଜ, ବିଦ୍ୟାଧର। ତ ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ ନା ଅପସନ୍ ସି ହେବ କରେକ୍ଟ ଆନ୍ସର, ବିଶ୍ୱନାଥ କବିରାଜ, ଯିଏ ସାହିତ୍ୟ ଦର୍ପଣ ରଚନା କରିଥିଲେ। ତ ସାହିତ୍ୟ ଦର୍ପଣ ଆମର ବିଶ୍ୱନାଥ କବିରାଜ ରଚନା କରିଥିଲେ। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଶାସକଙ୍କ ସମୟରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା? ଦ୍ୱିତୀୟ ଯଯାତି କେଶରୀ, ଦ୍ୱିତୀୟ ଜନ୍ମେଜୟ, ନା ପୁରଜନ କେଶରୀ, ନା ଉଦ୍ୟତ କେଶରୀ? ସମସ୍ତେ ଜାଣିଛ ଯଯାତି କେଶରୀ, ଯିଏକି ଯାହାଙ୍କ ସମୟରେ ଆମର କ'ଣ ନା ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ କାରଣ ପାଇଁ ମହମ୍ମଦ ବିନ୍ ତୁଘଲକଙ୍କୁ ଆଡ଼ବାୟ ରାଜା କୁହାଯାଉଥିଲା? ତାଙ୍କର ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅଭାବ ଥିବାରୁ, ନା ଯୋଜନା ଅନୁଯାୟୀ କାର୍ଯ୍ୟ କରୁନଥିବାରୁ, ନା କାର୍ଯ୍ୟଗୁଡ଼ିକୁ ମନ୍ଥର ଗତିରେ ପରିଚାଳନା କରୁଥିବାରୁ, ନା କାର୍ଯ୍ୟ କରିବାର ଧାରାକୁ ବାରମ୍ବାର ପରିବର୍ତ୍ତନ କରୁଥିବାରୁ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ ଯେ ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅଭାବ ଥାଇ କାର୍ଯ୍ୟ କରୁଥିବାରୁ। ତ କରେକ୍ଟ ଆନ୍ସର ଅପସନ୍ ଏ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। ବାବରଙ୍କ ଆତ୍ମଜୀବନୀ ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଲିଖିତ ହୋଇଛି? ବାବର କୀର୍ତ୍ତି, ବାବର ଗାଥା, ବାବରନାମା, ବାବର ଚରିତ୍ର। ସମସ୍ତେ ଜାଣିଛ ବାବରନାମା ହେଉଛି କ'ଣ? ବାବରଙ୍କର ଆତ୍ମଜୀବନୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, OTET ଏକ୍ଜାମ୍ରେ ସୋସିଆଲ ଷ୍ଟଡ଼ିଜ୍ର କ୍ୱେଶ୍ଚିନ୍ ଭାବରେ ଏହି ପ୍ରଶ୍ନ ବାର ବାର ଦେଖାଦେଇଛି। ନିମ୍ନୋକ୍ତ ମଧ୍ୟରୁ କିଏ ହିନ୍ଦୀ ରାମାୟଣ ରଚନା କରିଥିଲେ? କିଏ? ତୁଳସୀ ଦାସ ନା କାଳିଦାସ ନା ଜଗନ୍ନାଥ ଦାସ ନା ବଳରାମ ଦାସ? ତ ୟାର କରେକ୍ଟ ଆନ୍ସର କ'ଣ ହେବ ସମସ୍ତେ କମେଣ୍ଟରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଏହାର ମୁଁ ଆନ୍ସର ଅଲରେଡ଼ି କହିଦେଉଛି। ନିମ୍ନୋକ୍ତ ମଧ୍ୟରୁ କିଏ ହିନ୍ଦୀ ରାମାୟଣ ରଚନା କରିଥିଲେ? ତୁଳସୀ ଦାସ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତର ପଶ୍ଚିମ ଉପକୂଳ ଥିବା କେଉଁ ସ୍ଥାନରେ ପହଞ୍ଚିଥିଲେ? ଗୁଜୁରାଟ, କାଲିକଟ, ମାନ୍ଦ୍ରାଜ, ପଣ୍ଡିଚେରୀ। ତ ଏହାର କରେକ୍ଟ ଆନ୍ସର ଅପସନ୍ ବି ହେବ ଆମର ଯେ କାଲିକଟ। ଓଡ଼ିଶାର ସୂର୍ଯ୍ୟବଂଶୀ ରାଜାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଧି ଭୂଷିତ ହୋଇଥିଲେ? ସମ୍ରାଟ, ଗଜପତି, ରାଜ ଚକ୍ରବର୍ତ୍ତୀ, କଳିଙ୍ଗାଧିପତି। ତ ସୂର୍ଯ୍ୟବଂଶୀ ରାଜାମାନେ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ ବି ହେବ କରେକ୍ଟ ଆନ୍ସର, ଗଜପତି ଉପାଧିରେ ଭୂଷିତ ହୋଇଥିଲେ। ଏଇସବୁ କ୍ୱେଶ୍ଚିନ୍ ବାର ବାର ସବୁ ରିପିଟ୍ ହେଇକି ଆସେ OTET ଏକ୍ଜାମ୍ର ସୋସିଆଲ ଷ୍ଟଡ଼ିଜ୍ର କ୍ୱେଶ୍ଚିନ୍ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଯେ ସିରାଜ ଉଦୌଲା 1756 ମସିହାରେ ଇଂରେଜମାନଙ୍କ ଫୋର୍ଟ ୱିଲିୟମ ଦୁର୍ଗ ଆକ୍ରମଣ କରି 146 ଜଣ ଇଂରେଜକୁ ବନ୍ଦୀ କରି ଗୋଟିଏ କୋଠରୀ ମଧ୍ୟ ରଖିଥିଲେ।
ସେଥିମଧ୍ୟରୁ 123 ଜଣ ପ୍ରାଣ ହରାଇଥିଲେ। ଉକ୍ତ ଘଟଣାକୁ ଇଂରେଜମାନେ କେଉଁ ନାମରେ ନାମିତ କରିଥିଲେ? ପାଶବିକ ହତ୍ୟା, ବଙ୍ଗୀୟ ହତ୍ୟା, କାଳକୋଠରୀ ହତ୍ୟା ନା ଅନ୍ଧକୂପ ହତ୍ୟା? ଏହାର କରେକ୍ଟ ଆନ୍ସର୍ ହେବ ଅନ୍ଧକୂପ ହତ୍ୟା। ଇଏ ମଧ୍ୟ ଗୋଟେ ଗୁରୁତ୍ୱ ପ୍ରଶ୍ନ ରହିଛି OTT exam ପାଇଁ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତରେ ଉପନିବେଶ ସ୍ଥାପନ କରିବା ପାଇଁ ପ୍ରୟାସ କରିନଥିଲା? ଫ୍ରାନ୍ସ, ଇଂଲଣ୍ଡ, ନେଦରଲ୍ୟାଣ୍ଡ, ଜର୍ମାନ। ତ କରେକ୍ଟ ଆନ୍ସର୍ କ'ଣ ହେବ ୟାର? କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ଯିଏ ଜର୍ମାନ। ନିମ୍ନୋକ୍ତ କେଉଁ ଦେଶରେ ଗୌରବମୟ ବିପ୍ଳବ ସଂଘଟିତ ହୋଇଥିଲା? England, America, German, France. England ହେବ କରେକ୍ଟ ଆନ୍ସର୍। ଜୈନ ସନ୍ନ୍ୟାସୀମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତିକୁ ଗ୍ରହଣ କରିଥିଲେ? ଅନାହାରରେ ଦିବସ ପାଳିବା, ନା ପଞ୍ଚ ମହାବ୍ରତ ପାଳନ କରିବା, ନା ସୂର୍ଯ୍ୟଙ୍କୁ ଉପାସନା କରିବା, ନା ଯାଗଯଜ୍ଞ ପ୍ରଥାକୁ ଗୁରୁତ୍ୱ ଦେବା? ତ କରେକ୍ଟ ଆନ୍ସର୍ ହେବ ଏହାର କ'ଣ ନା ପଞ୍ଚ ମହାବ୍ରତ ପାଳନ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଯେ ରାଜସ୍ୱତ ଲୋପନୀତି କିଏ ପ୍ରଣୟନ କରିଥିଲେ? କର୍ଣ୍ଣୱାଲିସ୍ ନା ଡେଲହାଉସି ନା ୱେଲସଲି ନା ଲର୍ଡ଼ ରିପନ୍? ତ କରେକ୍ଟ ଆନ୍ସର୍ କ'ଣ ହେବ 125ର? ଅପସନ୍ ବି ଡେଲହାଉସି, ଯିଏକି ରାଜସ୍ୱତ ଲୋପନୀତି ପ୍ରଣୟନ କରିଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଲିଖିତ ସମ୍ବିଧାନ ରହିଅଛି? ଭାରତ, ଜର୍ମାନ, ଇଂଲଣ୍ଡ, ରୁଷ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 126ର ଅପସନ୍ ଏ ଭାରତ, ସମସ୍ତେ ଜାଣିଛ। ଆମ ସମ୍ବିଧାନର ତୃତୀୟ ପରିଚ୍ଛେଦରେ 12 ଧାରାରୁ 35 ଧାରା ମଧ୍ୟରେ ନାଗରିକକୁ କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା? 10ଟି, 9 ଗୋଟି, 7 ଗୋଟି, 6 ଗୋଟି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି 7 ଗୋଟି। ମିଳିତ ଜାତିସଂଘର ସନନ୍ଦ କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ବି ହେବ ଯେ 1945 ମସିହା ଅକ୍ଟୋବର 24 ତାରିଖ। ନେକ୍ସଟ, ପଞ୍ଚାୟତରାଜ ବ୍ୟବସ୍ଥା ମଧ୍ୟରେ ଗ୍ରାମ ପଞ୍ଚାୟତ କେଉଁ ସ୍ତରରେ ରହିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ସର୍ବନିମ୍ନ ସ୍ତର। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ ସର୍ବନିମ୍ନ ସ୍ତର। ଯେଉଁ ଚାପଦାନକାରୀ ଗୋଷ୍ଠୀ ରକ୍ତ ସମ୍ପର୍କ, ଧର୍ମୀୟ ସମ୍ପର୍କ, କୌଳିକ ବୃତ୍ତି ସମ୍ପର୍କ ମାଧ୍ୟମରେ ଏକତ୍ରିତ ହୋଇ କାର୍ଯ୍ୟ ସାଧନ ପାଇଁ ସରକାରଙ୍କ ନୀତିକୁ ପ୍ରଭାବିତ କରନ୍ତି, ସେହି ଚାପ ଗୋଷ୍ଠୀକୁ କ'ଣ କୁହାଯାଏ? ଆନୁଷ୍ଠାନିକ ଗୋଷ୍ଠୀ, ସଂଘୀୟ ଗୋଷ୍ଠୀ, ଅଣସଂଘୀୟ ଗୋଷ୍ଠୀ ନା ସାମାଜିକ ମୂଲ୍ୟବୋଧ ଗୋଷ୍ଠୀ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ସି ହେବ ଅଣସଂଘୀୟ ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାଭ 1:1,75,000 ବିଶିଷ୍ଟ ଏକ ମାନଚିତ୍ରରୁ ଦୁଇଟି ସ୍ଥାନର ଦୂରତ୍ୱ 6 ସେଣ୍ଟିମିଟର ହେଲେ ଭୂମି ଉପରେ ସେହି ଦୁଇଟି ସ୍ଥାନର ଦୂରତ୍ୱ କେତେ ହେବ? କେତେ ହେବ? Correct answer option D 10.5 kilometre. Jet stream ସାଧାରଣତଃ କେଉଁ ସ୍ତରରେ ଦେଖାଯାଏ? ଓଜୋନ ସ୍ଫିୟର ନା ମେଜୋସ୍ଫିୟର, ଟ୍ରପୋସ୍ଫିୟର, ଆୟୋନୋସ୍ଫିୟର? ତାର କରେକ୍ଟ ଆନ୍ସର୍ ଅପସନ୍ ସି ହେବ ଟ୍ରପୋସ୍ଫିୟର। ନିମ୍ନୋକ୍ତ କେଉଁ ଚୂର୍ଣ୍ଣୀଭବନଟିକୁ ରାସାୟନିକ ଚୂର୍ଣ୍ଣୀଭବନ କୁହାଯାଏ? ତୁହିନ କାର୍ଯ୍ୟ ଦ୍ୱାରା, ଜଳ ଦ୍ୱାରା, ଜାରଣ ଦ୍ୱାରା, ତାପ ସମ୍ପ୍ରସାରଣ ସଂକୋଚନ ଦ୍ୱାରା। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ସି ହେବ ଜାରଣ ଦ୍ୱାରା। ଋତୁକାଳୀନ ପରିବର୍ତ୍ତନ କେଉଁଠି ସବୁଠି କମ୍? ସୁମେରୁବୃତ୍ତ ଅଞ୍ଚଳରେ ନା 45 ଡିଗ୍ରୀ ଅକ୍ଷାଂଶରେ ନା କର୍କଟ କ୍ରାନ୍ତିଠାରେ ନା ବିଷୁବବୃତ୍ତଠାରେ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ 134ର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ ଯେ ସୁମେରୁବୃତ୍ତଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତ୍ୱ 2 ସେଣ୍ଟିମିଟର, ଭୂମିରେ 12.6 କିମି ସହ ସମାନ। ତେବେ ମାନଚିତ୍ରର ମାପ କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ହିମାଳୟ ପର୍ବତମାଳାରେ ତୁଷାର ରେଖାର ଉଚ୍ଚତା ଆଲ୍ପସ୍ ପର୍ବତମାଳାରେ ତୁଷାର ରେଖାଠାରୁ ଅଧିକ, କାରଣ କ'ଣ? ତ ଏହାର କାରଣ କ'ଣ ନା ହିମାଳୟ ପର୍ବତମାଳା ନିମ୍ନ ଅକ୍ଷାଂଶରେ କ'ଣ ଅବସ୍ଥିତ।
ପୃଥିବୀର କେଉଁ ଅଞ୍ଚଳକୁ ଶାନ୍ତ ବଳୟ କୁହାଯାଏ? କେଉଁ ଅଞ୍ଚଳକୁ? ତ କରେକ୍ଟ ଆନ୍ସର ଅପସନ୍ ଏ ହେବ, ନିରକ୍ଷ ଲଘୁଚାପ ବଳୟ। କେଉଁ ନଦୀଟି ଗଙ୍ଗା ନଦୀ ସହିତ ତାର ଦକ୍ଷିଣ ତୀରରେ ମିଳିତ ହୋଇଛି? କୋଶି, ଘାଗରା, ଗଣ୍ଡକ, ସୋନ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି ହେବ, ସୋନ। କୁଡ୍ରମୁଖ ଲୁହାପଥର ଖଣିରୁ ମୁଖ୍ୟତଃ କେଉଁ ବନ୍ଦର ଦେଇ ରପ୍ତାନି ହେବାର ସମ୍ଭାବନା ଅଧିକ? ମାର୍ମାଗାଓ, କୋଚି, ମାଙ୍ଗାଲୋର, ଏନୋର। ତ ଏହାର କରେକ୍ଟ ଆନ୍ସର ଅପସନ୍ ସି ହେବ, ମାଙ୍ଗାଲୋର। କେରଳର ନିମ୍ନୋକ୍ତ କେଉଁ ସବୁ ଫସଲ ଚାଷରେ ଅଗ୍ରଣୀ? ନଡ଼ିଆ, ଗୋଲମରିଚ, ରବର ନା ଚିନାବାଦାମ? ତ ଏହାର କହିଛି 1 2 4, 2 3 4, 1 ଏବଂ 4, 1 2 3। ତ କରେକ୍ଟ ଆନ୍ସର ମୁଁ କହି ରଖୁଛି, ଏହାର କରେକ୍ଟ ଅପସନ୍ ଡି ହେବ, 1 2 3, ଅର୍ଥାତ୍ ନଡ଼ିଆ, ଗୋଲମରିଚ ଏବଂ ରବର, ଏଇ ତିନୋଟି ଯାକ ଅଗ୍ରଣୀ। ନିମ୍ନୋକ୍ତ କେଉଁଟି ଠିକ୍ ଯୋଡ଼ା ହୋଇଛି? ମାନସ ହାତୀ, ଘାନା ପକ୍ଷୀ, ରମ୍ଭା ରନ୍ଥାମ୍ଭୋର ହରିଣ, କାହ୍ନା କୁମ୍ଭୀର। ତ କରେକ୍ଟ ଆନ୍ସର ହେବ କ'ଣ? 141ର ଅପସନ୍ ବି, ଘାନା ପକ୍ଷୀ। ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ରୂପେ ସଂଯୁକ୍ତ? ତୁନ୍ଦ୍ରାଞ୍ଚଳ ଲାଇକେନ୍ ଏବଂ ଶିଉଳି, ଭୂମଧ୍ୟସାଗର ଅଞ୍ଚଳ ଚିନାବାଦାମ ଏବଂ ଆଳୁ, ନିରକ୍ଷ ଅଞ୍ଚଳ ଗହମ କପା, ପୂର୍ବ ୟୁରୋପୀୟ ଅଞ୍ଚଳ ମକା ଏବଂ ଗହମ। 142ର କରେକ୍ଟ ଆନ୍ସର ଅପସନ୍ ଏ ହେବ, ତୁନ୍ଦ୍ରାଞ୍ଚଳ ଲାଇକେନ୍ ଏବଂ ଶିଉଳି। ହେନ୍ତାଳ ବନ ମୁଖ୍ୟତଃ କେଉଁ ନଦୀ ଦ୍ୱୟର ମୁହାଣରେ ଦେଖାଯାଏ? ଗଙ୍ଗା ବ୍ରହ୍ମପୁତ୍ର, ମହାନଦୀ ବ୍ରାହ୍ମଣୀ, ଋଷିକୁଲ୍ୟା ମହାନଦୀ, ଦୟା ଏବଂ ଭାର୍ଗବୀ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 143ର ଅପସନ୍ ବି, ମହାନଦୀ ଏବଂ ବ୍ରାହ୍ମଣୀ। ହରିକେନ୍ କେଉଁ ଜଳରାଶିରେ ଝଡ଼ ସୃଷ୍ଟି କରେ? ଭାରତ ମହାସାଗର, ଦକ୍ଷିଣ ଚୀନ ସାଗର, ପଶ୍ଚିମ ଦ୍ୱୀପପୁଞ୍ଜ ଏବଂ ମେକ୍ସିକୋ ଉପସାଗର ନା ପଶ୍ଚିମ ପ୍ରଶାନ୍ତ ମହାସାଗର? ତ ହରିକେନ୍ କେଉଁ ଜଳରାଶିରେ ଝଡ଼ ସୃଷ୍ଟି କରେ ନା ପଶ୍ଚିମ ଦ୍ୱୀପପୁଞ୍ଜ ଏବଂ ମେକ୍ସିକୋ ଉପସାଗର। କେଉଁଟି କମ୍ରୁ ଅଧିକ ଗଭୀରତା କ୍ରମରେ ସଜା ହୋଇଛି? ମହିଢାଲୁ, ମହିସୋପାନ, ମହାସାଗର ଖାତ, ମହାସାଗର ତଳ, ନା ମହିସୋପାନ, ମହିଢାଲୁ, ମହାସାଗର ତଳ, ମହାସାଗରୀୟ ଖାତ, ନା ତୁମର ଆଉ କ'ଣ ଅପସନ୍ ଅଛି? ଆଉ ଅପସନ୍ ଅଛି ଯେ ମହିସୋପାନ, ମହିସାଗର ତଳ, ମହିସାଗର ତଳ, ମହିଢାଲୁ, ମହିସାଗରୀୟ ଖାତ, ନା ମହିସାଗର ତଳ, ମହାସାଗରୀୟ ଖାତ, ମହାସାଗର ତଳ ଏବଂ ମହିସୋପାନ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, କ'ଣ ନା ମହିସୋପାନ, ମହିଢାଲ, ମହାସାଗର ତଳ, ମହାସାଗର ଖାତ। କେଉଁ ଯୋଡ଼ିଟି ଠିକ୍ ରୂପେ ସଂଯୁକ୍ତ? କ୍ୱାର୍ଜାଇଟ୍ ଏବଂ ବାଲିଆ ପଥର। ଚା ଚାଷ ପାଇଁ ଜଙ୍ଗଲ କଟାଯାଉଥିଲେ ମଧ୍ୟ ମୃତ୍ତିକା କ୍ଷୟ ହେଉନାହିଁ, କାରଣ ଚା ଗଛ ଜଳକୁ ବାଧାହୀନ ପ୍ରବାହିତ ହେବାକୁ ଦିଏନି, ନା ଚା ଚାଷ ଅଞ୍ଚଳରେ କମ୍ ବୃଷ୍ଟିପାତ, ନା ଚା ଗଛର ଚେର ମୃତ୍ତିକାକୁ ବାନ୍ଧି ରଖେ, ନା ଚା ଗଛ ମୂଳରୁ କଟାଯାଏନି। ତ କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ଅପସନ୍ ସି ହେବ। କ'ଣ? ଚା ଚାଷ ପାଇଁ ଜଙ୍ଗଲ କଟାଯାଉଥିଲେ ମଧ୍ୟ ମୃତ୍ତିକା କ୍ଷୟ ହେଉନାହିଁ, କାରଣ ଚା ଗଛର ଚେର ମୃତ୍ତିକାକୁ ବାନ୍ଧି ରଖେ। ଝୋଟ ଚାଷରେ ଭାରତର ସ୍ଥାନ ପୃଥିବୀରେ କେତେ? ଏ କୋଶ୍ଚିନ୍ ମଧ୍ୟ ବାର ବାର ଆସେ। ଏହାର କରେକ୍ଟ ଆନ୍ସର ଅପସନ୍ ବି ହେବ, ଦ୍ୱିତୀୟ। ନିଃଶବ୍ରଜ ଶିଳା କେଉଁଠି ଗଠିତ ହୁଏ? କେଉଁଠି ଗଠିତ ହୁଏ ନା ମାଗ୍ନା ପୃଥିବୀ ପୃଷ୍ଠରେ କଠିନ ହେଲେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଅଛି, କୋୟାଲି ଆସାମର ଏକ ତାପଜ ବିଦ୍ୟୁତ କେନ୍ଦ୍ର, ନା ମହାରାଷ୍ଟ୍ରର ଏକ ଜଳବିଦ୍ୟୁତ କେନ୍ଦ୍ର, ଗୁଜୁରାଟର ଏକ ତୈଳ ବିଶୋଧନାଗାର, ନା ଆନ୍ଧ୍ରପ୍ରଦେଶର ଏକ ଜୈବ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର? ତ ଏ ଯେଉଁ କୋୟାଲି ଏଇଟା କ'ଣ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଗୁଜୁରାଟର ଏକ ତୈଳ ବିଶୋଧନାଗାର। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ସାଙ୍ଗସାଥିରେ ସେୟାର କରନ୍ତୁ। ଶୀଘ୍ର ଶୀଘ୍ର ନେକ୍ସଟ ଭିଡ଼ିଓ ପାଇଁ ମଧ୍ୟ ଅପେକ୍ଷା କରନ୍ତୁ। ଶୀଘ୍ର ଶୀଘ୍ର ସମସ୍ତ ଭିତରେ ଏଇ ଭିଡ଼ିଓଟି ସେୟାର କରିଦିଅ ସାଙ୍ଗସାଥିରେ। ତ ଆମେ ଆଲୋଚନା କରିଥିଲେ ସୋସିଆଲ ଷ୍ଟଡ଼ିଜ୍ର 60ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି OTET exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।